ଯାହା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ମନ୍ତବ୍ୟ ଥିଲା ବା ଆକଳନ ଥିଲା ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ, ତାକୁ ବି ଟିକେ ଆପଣଙ୍କୁ ମନେ ପକାଇଦେବି। IMF ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯେଉଁ ଫୋରକାଷ୍ଟ କରିଥିଲା, ପୂର୍ବରୁ ଭାରତର ଅଭିବୃଦ୍ଧି ହାର 6.2% ଭିତରେ ସୀମିତ ରହିବ ବୋଲି ଯେଉଁ ଆକଳନଟି କରିଥିଲା, ତାକୁ ସେ ପରିବର୍ତ୍ତନ କରିଛି ଏବଂ ଏଇ ଅଭିବୃଦ୍ଧି ହାରକୁ 6.4% ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ଦେଖେଇଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା IMF। World bank ମଧ୍ୟ ବିଶ୍ୱ ଅର୍ଥନୀତି ବାବଦରେ ଯେଉଁ ଆକଳନ କରିଛି, ସେଥିରେ ଭାରତର ଅର୍ଥ ବ୍ୟବସ୍ଥା ବାବଦରେ ଯାହା ସୂଚନା ଦେଇଛି, ତା ମଧ୍ୟ ଟିକେ ଆପଣ ଜାଣିବା ଦରକାର। ୱାର୍ଲଡ ବ୍ୟାଙ୍କ କହୁଛି ଯେ ଭାରତର ଆର୍ଥିକ ବ୍ୟବସ୍ଥା ଯେଉଁଭଳି ଭାବରେ ରହିଛି, ଯେଉଁ ଗତିରେ ଆଗକୁ ବଢ଼ିଛି, ତାହା ଆଗାମୀ ସମୟରେ ବିଶ୍ୱର ଅନେକ ଦେଶଙ୍କୁ ଚକିତ କରିବ। ଅର୍ଥାତ୍ ଭାରତର ଆର୍ଥିକ ବ୍ୟବସ୍ଥା ଦ୍ରୁତ ଗତିରେ ବଢ଼ୁଛି ଏବଂ ଆହୁରି ବଢ଼ିବାର ସଂକେତ ବି ଦେଉଛି, ଏ କଥା କହିଛି ୱାର୍ଲଡ ବ୍ୟାଙ୍କ। ଏବଂ ପୁରା ବିଶ୍ୱରେ ଯଦି ବିଭିନ୍ନ ଦେଶର ଅର୍ଥନୈତିକ ସ୍ଥିତିକୁ ଟିକେ ପରଖିବାକୁ ଚେଷ୍ଟା କରାଯାଏ, ତାହେଲେ ଭାରତର ଅର୍ଥନୈତିକ ବିକାଶ ଫାଷ୍ଟେଷ୍ଟ ଗ୍ରୋଇଂ ମେଜର ଇକୋନୋମି ବୋଲି ଅଭିହିତ କରିଛି ୱାର୍ଲଡ ବ୍ୟାଙ୍କ।